ଏ ଚୋରଣୀ, ଚୋରଣୀ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇଠି ଆମ ଗେଲି ଫ୍ରିଜ୍ ଓପନ୍ କରି କ'ଣ ଗୋଟେ ଖିଆ ଚଲେଇଛନ୍ତି। ଆଁ, ଲୁଚେ ଲୁଚେ କ'ଣ ଖାଉଛ ନା? ହଉ, ଖୁଆଅ। ତ ସାଙ୍ଗମାନେ, good morning and welcome back to my YouTube channel, The Bharatiya Family Vlogs. ତ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ, ବିନ୍ଦାସ ଥିବେ। ତ ସାଙ୍ଗମାନେ, ଆଜି ବର୍ତ୍ତମାନ ମୁଁ ଟିକେ ଯାଉଛି ବାହାରକୁ, ଆଉ ଟିକେ କାମ ଅଛି। ତ କାମ ସାରିକି ଆସିଲେ ତାପରେ ଗେଲିଙ୍କ ସହିତ କଥା ହେବା, ଆଉ ଯାହା ଯେମିତି ଆଉ ଦେଖିବା ଆଜିର ଦିନଟା କେମିତି ଯାଉଛି ଆଉ ଆଜିର ବ୍ଲଗ୍ଟା କେଉଁ ଫ୍ଲୋରେ ଯାଉଛି। କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ଆମ ମ୍ୟାଡ଼ାମ୍ ଆଜି ସକାଳୁ ସକାଳୁ କ'ଣ ମୋ ସହିତ ମଜାମସ୍ତି କରିଛନ୍ତି। ତ ସାଙ୍ଗମାନେ, ମୁଁ ଟିକେ ଯାଉଛି ବାହାରକୁ, ଆଉ ବାହାରକୁ ଯାଇକି ଏବେ ସକାଳୁ ସକାଳୁ ଯାଉଛି ଟିକେ ବାହାରକୁ, ଟିକେ କାମରେ ଆସିଲା ଆଉ କ'ଣ ଟିକେ ନେଇକି ଆସି। କିନ୍ତୁ ଗେଲିଙ୍କୁ ମୁଁ କହିନି। ମୋତେ କହୁଛନ୍ତି ସକାଳୁ ଆଜି ଜଳଖିଆ କିଛି ଖାଇନି, କିଛି ପୁରୀ ଉପମା ଆଣିଲେ ହୁଅନ୍ତାନି, ଏମିତି କହୁଥିଲେ। ତ ସେମିତି କିଛି ନାହିଁ, ମୁଁ ଦେଖିବା ଯାଉଛି ବାହାରୁ କ'ଣ ନେଇକି ଆସିବି। କିନ୍ତୁ ତା ପୂର୍ବରୁ ସାଙ୍ଗମାନେ ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ମୁଁ ଯାଇକି ବାହାରୁ ଆସିବା ପୂର୍ବରୁ ଆପଣମାନେ ଦେଖିଦିଅନ୍ତୁ ଗେଲି ସକାଳୁ ସକାଳୁ ମୋ ସହିତ କ'ଣ ମଜା କରିଥିଲେ। ତ ଦେଖନ୍ତୁ।
ତ ସାଙ୍ଗମାନେ, ଗେଲୁ କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ ହେ? ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
ସକାଳୁ ସକାଳୁ ମୁଣ୍ଡ କୁଣ୍ଡା ହଉଛି ଆଉ କ'ଣ?
ତମ ପାଇଁ ମତେ ସରପ୍ରାଇଜ ଗୋଟେ ଅଛି।
ଜଳଖିଆ?
ହୁଁ, ଜଳଖିଆ ବା।
ସକାଳୁ ସକାଳୁ ମୁଁ ଭାବିଲି କ'ଣ ଗୋଟେ ସରପ୍ରାଇଜ ଦେଇଥିବ ଆଉ।
ଦେଖିବ।
ସକାଳୁ ଉଠିଲାଣି ତ, ମୁଁ ଭାବିଲି ସକାଳୁ ସକାଳୁ ତମେ ଉଠିଲାଣି, କ'ଣ କରିଥିବ।
ହୁଁ, କିଛି ନାହିଁ, ଗୋଟେ ସରପ୍ରାଇଜ ଅଛି ମତେ, ଦେଖିବ ରୁହ।
ସାର୍ଟ ଫାର୍ଟ ପିନ୍ଧିନି କିଛି।
ଟିକେ ଧର କହି କ୍ୟାମେରାଟା।
କ'ଣ?
ଦେଖ ତମ
ଏ ବୋଲ ଏ ହଁ, ଫ୍ରେଣ୍ଡସ୍ ଦେଖ, ଏ ହେ ସକାଳୁ ନିଅ ସିଆଡ଼େ ଅସନା ଜିନିଷ ସକାଳୁ ସକାଳୁ ଆଣିକି।
ଦେଖ, କିଞ୍ଚି କିଞ୍ଚି।
କଣ କଣ?
କିଞ୍ଚି କିଞ୍ଚି ଖାଇଦବ।
ଖାଇଦଉନା ସେ ଦେଖି ଏଇନୁ। ଫ୍ରେଣ୍ଡସ୍ ମାନେ ଗୋଟେ କଥା ଦେଖିପାରିଲେ ତ, ଗେଲି ଭାଷା ସେମାନେ ବୁଝିପାରୁଛନ୍ତି, ତାଙ୍କ ଭାଷା ବି ଗେଲି ବୁଝିପାରୁଛନ୍ତି। ସେଥିପାଇଁ ସେ ଟୁ ଟୁ କଲେ ଗେଲି ବି ଟୁ ଟୁ କରୁଛନ୍ତି। ଯାଅ, ତମ ସଙ୍ଗାତ ମୈତ୍ର ଗୁଡାକ।
ନାଇଁ, ଏଇଟା ତମ ସାଙ୍ଗ।
ଗାଁରୁ ଧରିକି ଆଇଛ କି? ଏସବୁ ଗାଁରୁ ଧରିକି ଆଇଲ?
ନାଇଁ, ଘରେ କେତେ ଯା ମୂଷା ହେଲା ଗାଁ ପର୍ବ।
ହଁ, ତ
ଏଇଟା କିନ୍ତୁ ହଉଛି ଦେଖ, ଯିଏ କହୁଛି ଯାଇପାରୁନି।
ଚାଲ ଚାଲ, ଯାଅ ଯାଅ, ସେଗୁଡ଼ା ବାହାରେ ଛାଡ଼ ଏ।
ଗୋଟେ ପିଲାଟି ଡରି ଖାଲି।
ରୁହ, ଆରେ ହଁ।
ଖରା ଟିକେ ଦେଖେଇଦା ଆଙ୍ଗେ ଟିକେ।
ହୁଁ, ହଁ, ତ ନିଅ ପୋଷ। ଗଣେଶ ପୂଜା ତ ଆସିଲାଣି, ଆଉ ଗଣେଶ ବାହନକୁ ନିଅ ପୋଷ, ଖାଇବାକୁ ଦିଅ।
ଆର ନିଶ୍ଚୟ ଟିକେ ଜିତିଦେବି।
ଏ ହେ, ଅସନା ରେ ଇଏ। ଛି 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 ଛି, ହେ ଭଗବାନ, ଛି। ହେ ହେ, ମତେ ଛୁଇଁବନି ହେଲା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଗେଲିଙ୍କ ପାଇଁ ଆସିଛି କ'ଣ ଦେଖ, ଦେଖିବା କ'ଣ ଆସିଛି। ଆଉ କ'ଣ ସକାଳୁ ସକାଳୁ ମୋତେ ଆଣି ମୂଷା ଡରଉଥିଲା, ଆଜି ବର୍ତ୍ତମାନ ମ୍ୟାଡ଼ାମ୍ ପାଇଁ ମୁଁ ଫ୍ରେଶ୍ ହେଇକି ଯାଇଥିଲି ଟିକେ ମାର୍କେଟ କାମରେ। ତ ମାର୍କେଟ ଯେତେବେଳେ ଆସିଲି ତ ଟିକେ ମୁଁ ଦହିବରା ସେପଟେ ଖାଇଦେଇକି ପଳେଇ ଆସିଛି, ଆଉ ଏପଟେ ଗେଲିଙ୍କ ପାଇଁ ଟିକେ ଆସିଛି ଦହିବରା। ମ୍ୟାଡ଼ାମ୍ ପ୍ରାୟତଃ ସବୁବେଳେ କହୁଥିଲେ ଦହିବରା ଆଣୁନ, ଆଉ ଆମ ଗାଁରୁ ଗୋଟେ 5 କିଲୋମିଟର କିଏ ଯିଏ ଦହିବରା ପାଇଁ ଯାଇଥିବ ସିନା, କୌଣସି କାମରେ ଆସିଲେ ଟିକେ ଧରିକି ଆସିବ। ଏଇ
ଯାଇଥିଲେ ତ କୋଉ କାମରେ?
ସେଥିପାଇଁ ଦହିବରା ଧରିକି ପଳେଇ
ଧରି ଆଇଛି।
ଆଇଛି।
ଆଇଚ।
ହଁ, ଆଉ କ'ଣ, କ୍ୟାମେରାରେ ରେକର୍ଡ଼ ହେଇସାରିଛି, ତମେ ଆଉ ବୁଡ଼େଇଲେ ହବନି। ହଉ, ଯେତେବେଳେ ବ୍ଲଗ୍ ଅପଲୋଡ଼ ହେବ ତମେ ଦେଖିବ। ଆଉ ଫ୍ରେଣ୍ଡସ୍, ସମସ୍ତେ ଆପଣମାନଙ୍କୁ କ'ଣ ଶୁଭିଲା, ଦହିବରା ଧରିକି ଆଇଚ ନା ଦହିବରା ଧରିକି ଆଇଛି, ଆଉ ସେଇଟା କମେଣ୍ଟରେ ଟିକେ ଜଣେଇଦେବେ, ହେଲା।
ଜାଗା ହଉନି।
ସେ ଜାଣିଛି ଗେଲିଟା ଟିକେ ସେଉ ଲୋଭି ତ ଟିକେ ବହୁତ ସେଉ ଦେଇଦେଇଛି। ଆଉ ସେ ଦେଖିଲା ଆଗେ ସବୁବେଳେ ଆଇକିରି ଏଇଠି ଦହିବରା ଖାଉଥିଲେ ଦି ଜଣ ଆଗ, ଆଜି କିନ୍ତୁ ଜଣେ ଆଇକିରି ଖାଉଛି, ତାମାନେ ଆଉ ଜଣ ଗୋଟେ ପାର୍ସଲ।
ଧରି ଯାଇଛି ସେକାନ।
ହଁ।
ଆଉ ଗୋଟେ ମାଇନାଡ଼।
ମୁଁ ଧରି ଯାଇଥିଲି, ଆଉ ଭଲ କଥା, ତମ ପାଇଁ କାଣା ଆଣିଲି, ସେ ପଚାରିବନି କାହା ପାଇଁ ନଉଛ ବୋଲି।
ବୋଲେ ଆଉ ଦି ଜଣ ଖାଇଛ, ଆଉ ଥରେ ମୁଁ କହିନି।
ହୁଁ, ସେୟା ନାଇଁ, ସେ ଦହିବରା ବାଲା ଭାବିଲା ଆଗେ ସବୁବେଳେ ଦୁଇ ଜଣ ଆସିକି ଖାଉଥିଲେ ହଜବେଣ୍ଡ ୱାଇଫ, ଆଜି କ'ଣ ତା କେବଳ ହଜବେଣ୍ଡଟା ସିଙ୍ଗଲ ଆସିଛି, ତ ସେଥିପାଇଁ ବୋଲି ୱାଇଫଟା ପାଇଁ ଦେଇଦେଇଛି, ସେ ବହୁତ ଦେଇଦେଇଛି।
ବହୁତ ଦେଇଦେଇଛି।
ଇସ୍, କୁଡ଼ୁ କୁଡ଼ୁ କରିଦେଲେଣି, ହେଇଛି।
ଟେଷ୍ଟ ଆଜି ଟିକେ ଟେଷ୍ଟ ହେଉଛି।
ଦହିବରା ଖାଇନି ମୁଁ, ସେ ମିର୍ଚା ଯାହା ଖାଉଥିଲି ଟିକେ ଖାଉଛି।
ନା ନା, ମୁଁ ଖାଇକି ଆସିବା, ଖାଇନି, ଥାଉ। ଆଉ ଥରେ କହିବ ଗୋଟେ ଦହିବରା ଦେଇଦେଲେ ସେ ପାଞ୍ଚଟା କି ଚାରିଟା ଦଉଛି, ସେଇଥିରେ କହିବ ମୋର ଗୋଟେ ବରାଟେ କମିଗଲା ବୋଲି ଆଉ ଥରେ ମୋତେ କହିବ।
ହେଇଛି ହେଇଛି।
ଆଉ ହେ ଏଇଟା କ'ଣ ଧନିଆ ପତ୍ର?
ଧନ୍ୟବାଦ।
ତମେ ବା ଖାଉନ, ତମେ ଖାଉନ।
ହଁ, ପକେଇ ଦେଇଛି ଆଜି ଆଉ କେମିତି?
ଏବେ ଖାଇଦେ।
ହଁ।
ଏବେ ଧନିଆ ପତ୍ର ଖାଇଦେ। ଆଉ ସିଏ କ'ଣ କହି ଜାଣିଛ? ଯଦି ତମକୁ ରାଗ ଦରକାର, ସେ ଏକ୍ସଟ୍ରା ମାନେ ପେ କରିସାରିଲାଣି, କହିଲା ନିଅ ରାଗ। ମୁଁ କହିଲି ପେ କରିସାରିଲାଣି ବୋଲି ଧରି ପଳେଇ ଆସିଲି। ଆଉ ତମକୁ ଯଦି ରାଗ ଦରକାର ତାହେଲେ କଞ୍ଚା ଲଙ୍କା ଦଳିକି ପକ।
ରାଗ କିଛି କରୁନି।
ଏମିତି ଯଦି ସକାଳୁ ସକାଳୁ ଜଳଖିଆ ଆଣିକି ଦେଇଦେଉଥିବ, ତାହେଲେ ତମେ ଠିକ୍ ଭଲ ଗୁଡ୍ ବୟ, ଗୁଡ୍ ହଜବେଣ୍ଡ। ନାଇଁ, ଯେମିତି ହସ୍ତାକ୍ଷର ଲେଖୁନି, ରାମ is ଭଲ ପିଲା, ସେମିତି ସନ୍ତୋଷ is bad husband.
ମୁଁ ଦେଖିନି। ହଁ।
ହଁ ନା, ଦେଖିଲା? ହଉ, ଖାଅ ଖାଅ। ଦଉନି ରେ ମୋତେ ଟିକେ ହେଲେ।
ନାଇଁ ଗଲା ଆଉ।
ନାଇଁ, ମୁଁ ଖାଇନି ହେଲେ।
ନିଅ।
ମୁଁ ଖାଉନି 15 ଲୋକ ହାତରୁ, ମୁଁ ଲେଡ଼ିସ୍ ହାତରୁ ଖାଉନି।
ହଁ।
ନା ନା, ମୁଁ ଖାଉନି। କ'ଣ ତ ଫ୍ରେଣ୍ଡସ୍, ଆଉ ମ୍ୟାଡ଼ାମଙ୍କର ତ ଦହିବରା ଖିଆଖି ସରିଲା। ଏପଟେ କ'ଣ କରିଛନ୍ତି ଦେଖନ୍ତୁ। ଏଇଟା କ'ଣ କରୁଛ? ପିଆଜ କିଛି ତାୱା ଭଜା, ଏପଟେ ଗୁହାରରୁ ତମେ କ'ଣ କରୁଛ? ଝଟା।
ଗୁଆର ମା କହିଲି ଝଟା ଭଜା କରୁଛି, କହୁଛି ଝଟା କ'ଣ କରୁଛୁ ଝଟା? ମୁଁ କହିଲି ନାଇଁ ଗୁଆର।
ଦେଖିଲ ତ ସାଙ୍ଗମାନେ, ଆଜି ଯାଇ ମାନେ କୋଉଟା ଝଟା କୋଉଟା ଗୁହାର ଆଉ ଗେଲି ଜାଣିପାରୁନାହାନ୍ତି, ମାନେ ଏବେ ଯାଇ କନଫ୍ୟୁଜ। କ'ଣ ମତେ ଡାକୁଥିଲ, କ'ଣ ଖାଇବାକୁ ଦବ ବୋଲି? କ'ଣ ଚକୋଲେଟ୍ ବୋଲି କହିକି ଏଗୁଡ଼ା କ'ଣ ଦଉଛ?
ଚକୋଲେଟ୍ କିଏ?
ହୁଁ? ମୁଁ ବି ତମ ପାଇଁ ଗୋଟେ ବଢିଆ ଚକୋଲେଟଟା ରଖିଛି, ଆଉ ସେଇ ଚକୋଲେଟଟା ତମେ ଖାଇଛ ନା ନାଇଁ କେବେ ମୁଁ ଜାଣିନି, କିନ୍ତୁ ଏ ବ୍ଲଗର ଶେଷ ଯାଏଁ ଦେବି। ତମେ ଆଜି ଦିନ ସାରା ୱେଟ୍ କରିବ, ତାପରେ ଶେଷରେ ମୁଁ ଦେବି। ତମେ ଆଜି ଦିନ ସାରା ଭାବୁଥିବ କ'ଣ ଚକୋଲେଟ୍ ଦେବେ, କ'ଣ ଚକୋଲେଟ୍ ଦେବେ।
ଖାଇଦେଇଛି।
ଖାଇଦେଇଛ? ଟିକେ ଦିଅ ମତେ। ରକ୍ଷାବନ୍ଧନ ତମକୁ ମିଳିଥିଲା ବୋଲି ଆମର ସମସ୍ତ ଫ୍ରେଣ୍ଡକୁ ଜଣେଇଦେଲ, ଗେଲୁ ପାଇଁ ମୁଁ ଆଣିଦେଇଛି, କିନ୍ତୁ ଗେଲୁକୁ ନ ଦେଇକି ତମେ ଖାଇଦେଲ।
ତମ ପାଇଁ ଚାରିଟା ରଖିଛି, ମୁଁ ଛଅଟା ଖାଇଦେଇଛି।
ଓ, ଭିତରେ ଏମିତି ଆସୁଛି। ଓ। ଫ୍ରିଜ ରହି ପଥର ହେଇଯାଇଛି।
ହେଲା, ଆଉ ଗୋଟେ।
ଖାଇଦେ ଖାଇଦେ, ପଥର କିଏ ଖାଉଛି?
ବଢ଼ିଆ ଟେଷ୍ଟ ମତେ। ଟିକେ ଟିକେ ମୋବାଇଲ ଦେଖି ଦେଖି ଖାଇଲେ ଟେଷ୍ଟ।
ଏ। ତ ସାଙ୍ଗମାନେ, ମୁଁ ଆଜି ଗେଲି କି ବଢ଼ିଆ ଚକୋଲେଟ୍ ଦେବି।
ମତେ କହିଲ ତ।
କାଇଁ କହିବି, ମୋର ଏବେ ମନେ ପଡ଼ିଲା।
କୋଉ ରହୁଛ?
ହୁଁ?
କୋଉ ରଖୁଛ?
ନେଟିନେ। ବେଶୀ ଟାଣ ହେଇଯାଇଛି, ଭଲ ଲାଗୁନି। ସାଙ୍ଗମାନେ, କେମିତି ସାଉଣ୍ଡ ହବ ଦେଖ। ଚକୋଲେଟ୍ ସାଉଣ୍ଡ ଏ ହିଲୋ ଜରି ଚାଟିକି ଖାଉଛି, ଖାଇବେ ଖୁଆ।
ଟେଷ୍ଟି ମା।
ସେଥିପାଇଁ କମେଣ୍ଟ କହୁଛନ୍ତି ଖଜା ଖାଇ ଗେଲିଟା ଆଉ।
ଚକୋଲେଟ୍ ଖାଇଲେ ଖଜା ଖାଇ ହେଇଯାଉଛି ଟିକେ।
ଏ ଗୋଟେ କଥା କୁହ, ମୁଁ ଆଜି ସକାଳୁ ଦେଖିଲି ତମେ କ'ଣ ତିନି ଥର ଡ୍ରେସ୍ ଚେଞ୍ଜ କଲଣି?
ହୁଁ, ସେଟା ପାଣି ଆଇଥିଲା ଯେ ଓଦା ହେଇଲାଣି।
ଓହୋ, ଫାଷ୍ଟ ଫ୍ରେଶ୍ ହେଇବା ପାଇଁ ଗୋଟେ ସକାଳୁ।
ଫାଷ୍ଟ ଲୁଗା ପିନ୍ଧା ହେଲା, ଲୁଗା ପରେ ଗୋଟେ ନାଇଟ୍ ଡ୍ରେସ୍।
ଏବେ ତିନିଟା ନାଇଟ୍ ହେଲାଣି। ଦିନକୁ 10ଟା ଡ୍ରେସ୍ ଷ୍ଟାଇଲ୍ ମାରା ଚାଲିଛି।
ନ ଖାଇ ପାରିଲେ ମତେ ଦେଇଦେଲେ ହବ। ସତରେ ନା ମିଛରେ?
ସତରେ।
ରଖିଦବୁ ପରେ।
ପ୍ରମାଣ ହେଇଗଲା। ଆହୁରି କହୁଥିଲେ ତମେ ସବୁ ଖାଇବ, ମୁଁ ଗୋଟେ ଖାଇବିନି। ହଉ, ନା ନା। ଫ୍ରେଣ୍ଡସ୍, ଦେଖନ୍ତୁ ଗେଲି କ'ଣ କରୁଛନ୍ତି। ଦେଖିଲେ, ମୁଁ ବାହାରକୁ ଯାଇଥିଲି, ଆସିକି ଦେଖିଲା ବେଳକୁ ଗେଲି ସେଗୁଡ଼ା ସବୁ ବାହାର କରିକି କ'ଣ ଦେଖା ଚଲଉଛନ୍ତି। ତ ଯିବା ଦେଖିବା, ପାଖକୁ ଦେଖିବା। ବାଃ! କଣ କରୁଛ କ'ଣ? ମୁଁ କହିଲି କ'ଣ ସେଠି ବସିକି କ'ଣ ଗୋଟେ କରୁଛନ୍ତି ସନ୍ଧ୍ୟାରେ। ମୁଁ ଭାବିଥିଲି ଆଉ ସନ୍ଧ୍ୟାରେ ଆଜି ଖାଇବା ସ୍ପେଶାଲ କ'ଣ ହବ। ଦିନେ ତ ଦହିବରା ଖାଇଦେଇଛ, ଆଉ ସବୁ ତ ସେ ପିଠଉ ପିଠଉ ଯାହା ସବୁ ଭଜା କରିଥିଲ। ସନ୍ଧ୍ୟାରେ କିଛି ଗୋଟେ ସ୍ପେଶାଲ କ'ଣ କରୁଛ? ମୁଁ ଭାବିଲି ଜଳିଆ ଫଳିଆ କରୁଥିବ। ଦେଖିବେ ତ ଏଇଠି ବସି କ'ଣ କରୁଛ। ସବୁଦିନ ଜଳିଖିଆ ନାହିଁ, ମଣିଷ ଜୀବନ ଖାଇବନି କ'ଣ? ଆଜିର ଜୀବନ କାଲିକି ନାହିଁ, ଜାଣିଛ ନା ନାହିଁ?
ଦେଖୁଛି ଲୁଗା ଜାଗା।
ତ ସାଙ୍ଗମାନେ, ଆଜିର ଜୀବନ କାଲିକି ନାହିଁ କଥାରୁ ମନେ ପଡ଼ିଲା ଆମର ନାଇଁ ଯେଉଁ ତମକୁ କହୁଥିଲି, ହଁ, ଆମର ସାଙ୍ଗମାନେ କାଲି ମାନେ ରାତ୍ର 7ଟା 8ଟା ବେଳେ ମୁଁ ମାର୍କେଟରେ ଆମର ଇଂଲିଶ ଲେକ୍ଚର ସାର୍, ଆମର ଯିଏକି ରାମ ସାର୍ ବୋଲି, ରାମ ମହାନ୍ତି। ଆମ ସାର୍ଙ୍କୁ କାଲି ମୁଁ ଭେଟିଥିଲି, ଆଉ ଆଜି ମାନେ ରାତିରେ 8ଟା ବେଳେ ଭେଟିଲି। ସକାଳେ ଯେତେବେଳେ ମର୍ଣ୍ଣିଂରେ ଦେଖିଲା ବେଳକୁ ଆମ ସାର୍ ଆଉ ନାହାନ୍ତି। ଗୋଟେ ସକିଂ ନ୍ୟୁଜ୍ ଲାଗିଲା ମୋତେ, ଭାରି ବିଶ୍ୱାସ ହେଲାନି। କେତେ ମାନେ ଶୁଣିଲି ଯେତେବେଳେ ମୁଁ ଜାଣିବାକୁ ପାଇଲି, ମୋର ଆଉ ବିଶ୍ୱାସ ହେଲାନି। ମୁଁ ଦୁଇ ଚାରି ଜଣଙ୍କୁ ଫାଷ୍ଟ କଲ୍ ଲଗେଇବାରେ ବ୍ୟସ୍ତ ହେଇଗଲି, କାହିଁକିନା କାହାଠୁ ମୁଁ କନଫର୍ମେସନ୍ ନେବି କ'ଣ। ତାପରେ ଜଣଙ୍କୁ ପଚାରିଲା ପରେ, ଜଣେ ଫେସବୁକ୍ରେ ଷ୍ଟୋରି ଲଗେଇଥିଲେ, ତାଙ୍କୁ ଫୋନ୍ କଲି, ସେ ବି ଉଠିଲାନି। ଏମିତି ହେଇକି ତାପରେ ରବିକି ଲଗେଇଲି, ଯେହେତୁ ରବିର ବଡ଼ ଭାଇ ମୋ ଯେଉଁ ସାଙ୍ଗ ରବି। ଏମିତି ହେଇକି ଦୁଇ ଚାରି ଜଣ ଫୋନ୍ ଲଗେଇଲା ପରେ ତାପରେ କନଫର୍ମେସନ୍ ହେଲି। ତଥାପି ମୋ ମନକୁ ମାନେ ଏବେ ବି ଭାବିଲେ ବିଶ୍ୱାସ ହଉନି। କାଲି ରାତିରେ ଭେଟିଛି ସାର୍, ମାନେ ଆମ ସେ ସାର୍ ପୁରା
ରଖିଛ ଜଣେ ଷ୍ଟାଟସ୍।
ହଁ, ଷ୍ଟାଟସ୍ ରଖିଛନ୍ତି ବହୁତ ପିଲା। ତାପରେ ଆମର ମାନେ କଲେଜ କିରେ 5 ବର୍ଷ ଗଲା ହାରି ସିନ ଯାହା ମୋର ବିଏ, କିନ୍ତୁ ଆମେ ସାର୍କୁ କେବେ ସାର୍ ଭଳିଆ ଦେଖିନୁ। ମାନେ ବଡ଼ ଭାଇ ହିସାବରେ ଆମେ ସବୁବେଳେ ତାଙ୍କ ସହିତ ମଜା ମସ୍ତି, ଏତେ ସ୍ନେହ ଶ୍ରଦ୍ଧାରେ ଆମେ ହେଇଥିଲୁ। ଯେହେତୁ ତାଙ୍କର ସାନ ଭାଇ ଆମ କ୍ଲାସମେଟ୍, ଆଉ ସେଇ ହିସାବରେ ଆମେ ସବୁ ବଡ଼ ଭାଇ ହିସାବରେ ହିଁ ସବୁବେଳେ ମଜାମସ୍ତି କରୁଥିଲୁ। ଆଉ ହଠାତ୍ ଶୁଣିଲି ଯେତେବେଳେ ସେ ସାର୍ ଆଉ ନାହାନ୍ତି, ମାନେ ରାତିରେ ଭେଟିଛି ଆଉ ସକାଳ ବେଳକୁ ସାର୍ ନାହାନ୍ତି, ସେଥିପାଇଁ ବହୁତ ବଡ଼ ଦୁଃଖ ଲାଗିଲା ମୋତେ। ବିଶ୍ୱାସ କଲେ ବି ବିଶ୍ୱାସ ହଉନି, ଲାଗୁନି। ହଁ। ତ ସେଥିପାଇଁ ସାଙ୍ଗମାନେ, ଆଶା କରୁଛି ଆମ ସାର୍ ଯୋଉଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, ତାଙ୍କର ଆତ୍ମାର ସଦ୍ଗତି ହଉ।
ଉପର ତ ସେତେ ଭଲ।
ଆଉ କ'ଣ କରିବା, ଆଉ କ'ଣ କରିବା? ଜୀବନଟା କିଏ ଚେଞ୍ଜ କରିପାରିବ ନା କ'ଣ କହୁନ? ମୁଁ କ'ଣ ଭାବିଥିଲି, ସେ ରାତିରେ ଭେଟୁଛି, ସେ ସକାଳ ବେଳୁ ସାର୍ ନାହାନ୍ତି ଯେ, ସେଥିପାଇଁ ମୋତେ ଯୋଉ ଗୁଜୁ ଗୁଜୁ ହଉନା।
ଆଉ ତମେ ତ ଏବେ ତ ଗୁଜୁ ଗୁଜୁ ହଉଥିଲ।
ଆଉ କ'ଣ ତ କହିବି ତ ସାଙ୍ଗମାନେ, ମୋ ମୋବାଇଲରେ କିଛିଟା ଫଟୋ ଥିଲା ଗେଲିଙ୍କର ଆମର। ଯାହା ଗେଲି କହିଲି, ତମେ ତ ପୋଷ୍ଟ କରୁନ, ମତେ ଦିଅ, ମୁଁ ମୋର ଇନଷ୍ଟାରେ ପୋଷ୍ଟ କରିବି। ସେ କ'ଣ କରିଛନ୍ତି, ମୁଁ ଶୋଇଛି ଆଉ ମୋଠୁ ନେଇଛନ୍ତି। ମାନେ ୟା ପୂର୍ବରୁ ଗୋଟେ 70-80ଟା ପୋଷ୍ଟ ଫଟୋ ନେଇଥିଲେ, ସେ ତାଙ୍କର କ'ଣ ଡିଲିଟ୍ ହେଇଗଲା। ଏବେ ପୁଣି 100 ପ୍ଲସ୍ ଫଟୋ ନେଇଛନ୍ତି। ସେଇଟା ପୁଣି ସାଙ୍ଗମାନେ, ଯଦି ପାଖରେ ମୋ ମୋବାଇଲ ଅଛି, ତମେ ନେବ, ତମ ମୋବାଇଲ ତମେ ପୋଷ୍ଟ କରିବ, ତ ତମେ ନିୟର ବାଇରେ ଯାହା ନେବ।
ମୋର
ସେ କ'ଣ କରୁଛି, ହ୍ୱାଟ୍ସଆପ୍ରେ ନେଉଛନ୍ତି, ରିଜଲ୍ୟୁସନ କମିଯିବ। ସେଇଥିପାଇଁ ମୁଁ ପାଟି କଲି। ତାପରେ ମୋର ଡାଟା ଟିକେ ଦରକାର, ମୋ ଡାଟା ସାରି କହିଛନ୍ତି। 100 ଫଟୋ, 100 ଫଟୋ, ଗୋଟେ ଗୋଟେ ଫଟୋ 3-4 MB, ମାନେ 100 MB କେତେ MB ମୋର ସାରିଛନ୍ତି ଦେଖନ୍ତୁ ପାଖରେ ଥାଇକି। ଆଉ ଏଇଟା ଗୋଟେ ମୁଁ କହିଦେଲି ଯେ ଏଇଟା ଗୋଟେ କଥା।
ମୋର ମନ ନାହିଁ ସେଇଟା।
ହଁ, ମନେ ନାହିଁ। ଫଟୋଟା କୁଆଡ଼େ ପଳଉଥିଲା, ଏଥିରେ କ'ଣ ଶୁଣିବନି। ହଁ, ଆଉ ତମେ ଏଠି ମୁଁ ଆସେ ଦେଖେ, ଏଇଟା କ'ଣ, ଯେତେବେଳେ ଦେଖିବ ଖାଲି ଖଦି ପଟା, ଖଦି ପଟା ରାଗା। ତମର ଲୋଭ ମୋହ ମାୟା ସଂସାର ସବୁ ତମର ଖଦି ପଟା ରାଗା।
ନା, ଲୁଗା ଯା ମୂଷା କଟିଂ କରିଦିଏ, ମୁଁ ସାଇଜ କରି ରଖୁଛି।
ଓ, ମୂଷା କଟିଂ କରିଦେଇଛି?
କରିଦବ।
ହଁ, ତମର ଯଦି ଆଗ୍ରହ ନଥିବ, ତାକୁ ସାଜସଜା ନ କରିକି ସାଇତିକି ନ ରଖିବ, ତାହେଲେ ମୂଷା କ'ଣ ସବୁ ଗାଡ଼ି କେତେବେଳେ ମୁଁ କାଟିଦେବି ଆଉ।
ତମ କଣ ମୂଷାଟା କି?
ହଁ, କ'ଣଟା କହୁଥିଲ, କ'ଣ ଗୋଟେ ତମକୁ ବଢ଼ିଆ ଦେଖାଯାଉଛି, କୋଉଟା?
କହିଲି ଏଇଟା।
ଲୁଗା ନାଇଁ, ଆଉ କ'ଣ କହୁଥିଲ, ଏଇଟା ବଢ଼ିଆ ହେଇଛି?
ଓହୋ, ଏଇଟା।
ହଁ?
ଦେଖୁନ ଫୁଲ।
ଓ, ଲୁଙ୍ଗିଟା ଭଲ ହେଇଛି।
ଫୁଲ ଫୁଟିଛି।
ଓ, ମାନେ ତମକୁ ଏତେ ସୁନ୍ଦର ଆଇଲା। ଓହୋ, ରୋଜ ରୋଜ ହେଇଛି। ତାହେଲେ ତମେ ପିନ୍ଧିବ କଣ?
ତମ ପିନ୍ଧି।
ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ କରିବ।
ଲୁଙ୍ଗି ଡ୍ୟାନ୍ସ ନାଚ ଗୀତ।
କେତେଟା ଲୁଗା ସାଙ୍ଗମାନେ ଯାହା ତ ଅଛି ଯେ ଏବେ ହଠାତକୁ ମାନେ ଘର ପାଖରେ ଏଇଠି ତିନିଟା ଲୁଗା ପଡ଼ିଛି ଗେଲିଙ୍କର ହଠାତ୍ ନାଇଁ। ଏଇ ଦେଖନ୍ତୁ ସାଙ୍ଗମାନେ, ହଠାତ୍ ଗେଲିଙ୍କର ଏଠି ଖାଲି ଯେତେବେଳେ ଦେଖିବ ତମେ ଯଦି ଆମ ବ୍ଲଗ ଦେଖିବ ନା, ଖାଲି ଗେଲି ଲୁଗା ଦେଖି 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 ବୋରିଂ ହେଇଯିବ।
ଫଟୋରେ ସୁନ୍ଦର ଦଉଛି ଏଇଟା।
ହଁ, ପିନ୍ଧିଲେ ବି ସୁନ୍ଦର ଦେଖାଯିବ।
ହଁ।
ଆରେ ପିନ୍ଧିଲେ ଲାଇଟିଂ ଆଲୁ ଗଲେ, ବାହାରକୁ ଗଲେ ସୁନ୍ଦର ଦେଖାଯିବ।
ଖଡ଼ଖଡ଼ିଆ।
କିଛି ନାହିଁ। ଦେଖନ୍ତୁ ସାଙ୍ଗମାନେ, ଇଏ ତ ଗେଲି ଯୋଉ ଯେବେ ଯାଇଥିଲେ ରାକ୍ଷୀ ପୂର୍ଣ୍ଣିମା ନେଇକି ଆସିଛନ୍ତି। ଆଉ ସେଇଟା ଦୋକାନରୁ ଯାଇଥିଲେ, ବାଛିଥିଲେ, ବାଛିଲେ, ତାପରେ ଚୋରେଇ ଧରି ପଳେଇ ଆସିଥିଲେ ଲୁଚେଇକି।
ଚୋରେଇ ପଇସା ଦିଆ ହେଲା, ଚୋରେଇ ନ।
ନାଇଁ, ଗେଲି ଚୋରେଇ ଦେଲେ ଲୁଗା ଦୋକାନୀରେ ଲୁଗା।
ଟାଟା ଖାଇବେ ଚୋରୁଣ୍ଡା କହିବେ ମତେ।
ଆମର ଆମର ପାଖ ଗାଁ ନେଟେଙ୍ଗା ଅଛି, ନେଟେଙ୍ଗା ପଳାଏ।
ନାଇଁ।
ଆଉ ଏଇଟା ସାଙ୍ଗମାନେ, ଏଇଟା ଆମେ ଯୋଉ ଯାଇଥିଲେ ମଝିରେ, ମାନେ ରାକ୍ଷୀ ପୂର୍ଣ୍ଣିମାରୁ ଆସିବା ପରେ ଆମର ସେ ନାନୀ ଘରୁ ଯାଇଥିଲୁ। ନାନୀ ଦେଇଛନ୍ତି ଗେଲିକି ଏଇ ଲୁଙ୍ଗି ଚାଦର ମୋ ପାଇଁ, ଆଉ ଗେଲିକି ଏଇ ଲୁଗା। ଆଉ ନାନୀ ନେଇକି ଆସିଥିଲେ, ସେଦିନ ତ ବ୍ଲଗ କିଛି ହେଇନି, ତ ଦେଖିପାରୁ ନା।
ମୁଁ ଆଉ ଗୋଟେ ମଜା କଥା କହୁଛି। ଏ ବ୍ଲାଉଜ ଟାକୁ କହୁଛନ୍ତି ମୋ ଚାଦରଟା ମନେ ପାଇଗଲା। ମୁଁ କହିଲି, ଏଇଟା ବ୍ଲାଉଜ ଟା।
ମୁଁ ଭାବିଥିଲି ଏଇଟା ସେମାନେ ଚାଦର, ମାନେ ଏଇଟା ମୁଁ ଗାମୁଛା ବୋଲି ଭାବିଥିଲି। ମୁଁ କହିଲି ବଢ଼ିଆ ଗାମୁଛା ଗୋଟେ ହେଇଛି, ଦେଖିଲା ବେଳକୁ ଇଏ କହୁଛନ୍ତି ବ୍ଲାଉଜ।
ବ୍ଲାଉଜ।
ଆଉ କିଏ ଜାଣିଛି, ମୁଁ ଭାବିଲି ଲୁଗାର ବ୍ଲାଉଜ ଥିବ ନା ଏକ୍ସଟ୍ରା ଏମିତି ଦେଇଛନ୍ତି।
ତମେ ଦିଟା ପିନ୍ଧି ପକାଅ ହେଲା।
ସାୟା ବ୍ଲାଉଜ।
ହଁ।
ମୁଁ ପିନ୍ଧିଲେ କିଛି ଅସୁବିଧା ନାହିଁ, ତମେ ଲୁଙ୍ଗି ଚାଦର ପିନ୍ଧିବ।
ଆଁ? ମୁଁ ମୁଁ ତ ଘରେ ତମେ ତ ଦାଣ୍ଡକୁ ଯିବ।
ହଁ। ବେଶୀ କଥା କହୁଛନ୍ତି। ଓ ହଉ, ଏଠି ଯୁଆଡ଼େ ଯେମିତି ପକେଇ ଦେଇକି ପଳେଇଲେ ଗେଲି। ଦେଖ ଦେଖ ଗେଲି। ନାଇଁ, ତମେ ଆକ୍ଚୁଆଲି ସତ କଥା କୁହ, ଝିଅମାନଙ୍କର ଟିକେ ଲୁଗା ଶାଢ଼ୀ ଉପରେ ଟିକେ ଅଧିକ ଲୋଭ ନାଇଁ?
ହଁ, ଆଉ ତମ ମାନେ କିଛି ଲୋଭ ନାହିଁ ଆଉ।
ନା, ଦେଖ, ଆଉ ଆଲମିରା ଖୋଲିଲଣି, କ'ଣ ପାଇଁ ଖୋଲିଲ କହିଲ?
ମୁଁ ଦେଖେଇ।
କ'ଣ ଦେଖେଇବ?
ବ୍ଲାଉଜ।
କେତେ ଲୁଗା ସବୁ ରଖିଛନ୍ତି, ଆହୁରି ବାହାରେ ବି ଅଛି, ଉପର ଘରେ ବି ଅଛି। ତ ସାଙ୍ଗମାନେ, ଆପଣମାନେ ବି କହି କହି ଥକିଗଲେ, ମୁଁ ବି କହି କହି ଥକିଗଲି, ଆଉ ଦେଖେଇ ଦେଖେଇ ବି ମୁଁ ହାଲି ଆଇଲି। ଆପଣମାନେ କହୁଥିଲେ ଗେଲି ଭାଉଜଙ୍କ ଶାଢ଼ୀ କଲେକ୍ସନ ଆଣନ୍ତୁ କିମ୍ବା ଗେଲି ଭାଉଜଙ୍କ ଲୁଗା କଲେକ୍ସନ ଆଣନ୍ତୁ, ବହୁତ କମେଣ୍ଟ କରୁଛନ୍ତି। ଆଉ ଗେଲି ବି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏବେ ଯାଏଁ ଦେଖାଉନାହାନ୍ତି। ଆଉ କେବେ ଦେଖେଇବ କହିଲ?
ହବ ହବ।
କେବେ କେବେ?
ହଁ।
କେବେ?
ଆଉ କେତେ ଦିନ ଯାଉ।
ଆଉ କେତେ ଅପେକ୍ଷା କରେଇବ ଆମ ପରିବାରକୁ? କ'ଣ କ'ଣ ଚାଲ? ଓହୋ, ନିଜ ଇଚ୍ଛା ଥିବ ମାନେ ଚାଲ। ନିଜ ଇଚ୍ଛା ଥିଲା ସାଙ୍ଗମାନେ, ଆଲମିରା ଖୋଲିକି ଲୁଗାପଟା ଦେଖିବାରେ ଲାଗିଲେ ଲାଗିଲେ, ବର୍ତ୍ତମାନ ଆସି କ'ଣ ରୋଷେଇ କରିଦେଇଛନ୍ତି। ଆଉ ଆହୁରି ଆଜି କ'ଣ ସ୍ପେଶାଲ କରିଛନ୍ତି? ମାନେ ମୋ ପାଇଁ ସ୍ପେଶାଲ, ସେଇଟା ସମସ୍ତ ପାଇଁ ନର୍ମାଲ ଖାଦ୍ୟ। କ'ଣ କରୁଛ ଆଜି?
ରୁଟି ହେଇଛି ଆଜି, ସେଥିପାଇଁ ସ୍ପେଶାଲ ଖାଦ୍ୟ। ହଁ।
ତ ଦେଖିଲେ ସାଙ୍ଗମାନେ, କ'ଣ ମୁଁ ତ ଝାମ୍ପୁରା ହେଇକି କିନ୍ତୁ ବୁଲୁଛି, ବସୁଛି। ମାନେ ମ୍ୟାଡ଼ାମଙ୍କର ଆଜି ଇଚ୍ଛା ତ ସେଥିପାଇଁ ଆଜି ରୁଟି କରିଦେଇଛନ୍ତି। ନହେଲେ ଯଦି ମୁଁ କହିଥାନ୍ତା ରୁଟି ତମେ କରିଦଉନ, ରୁଟି ମୁଁ ବେଲିବି ସେକିବି, ଏତେ କିଏ କହୁଛି, ଭାତ ଖାଅ କହିଦେଇଥାନ୍ତେ।
କହିଛି କେବେ?
ହଁ।
କହିଛି?
ଆଉ ନହେଲେ ମୁଁ କାହିଁ କହିଲି?
ଏ ସାଙ୍ଗମାନେ, କେବେ କହିନି।
ଆଜି ନିଜ ଇଚ୍ଛା ବୋଲି ରୁଟି କରିଦେଇଛନ୍ତି।
ସବୁଦିନ ଭାତ ଖାଇ।
ରୁଟି ଭଜା। ଏ ରୋଲ ଗୋଟେ କରିଦଉନ, ଯେମିତି ଛୋଟ ଛୁଆମାନେ ଖାଉଛନ୍ତି ମୁଁ ସେମିତି ଖାଏ, ଏମିତି ଗୁଡ଼େଇ ଦେଇ ସେ ଭିତରେ ଭଜା ରଖିକି।
ପିଲା କି ତମେ?
ଆଉ କ'ଣ?
ହଁ।
ମୋ ବାପା ମାଙ୍କର
ସ୍କୁଲ ଯାଅ, ସ୍କୁଲ ପଢି ପାଠ।
ଅଙ୍ଗନବାଡ଼ି ଜି ଛତୁଆ ଅଣ୍ଡା ଆଣିଲେ ତମେ ଖାଇବ। ଦିଅ ଦିଅ ଦିଅ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଚାଲିବ ଏବେ ଖିଆ ପିଆ। ମ୍ୟାଡ଼ାମ ରେଡ଼ି କଲେଣି। ତ ଆଜିର ଦିନଟା କିଛି ଥିଲା ଏମିତି, ତ ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଗୋଟେ
ନେକ୍ସଟ ବ୍ଲଗରେ।
ବହୁତ ଦିନ ପରେ ରୁଟି ଟିକେ ଖାଇବାକୁ ମିଳିଲା। ସବୁଦିନ ରୁଟି ଟିକେ କଲେ ହୁଅନ୍ତାନି ସେଇଟା ନା।
ମୋଟା ହେଇଯିବ ବେଲେ।
ହଁ, ପେଟୁ ହେଇଛି ଏବେ ତ ପେଟୁ।
ଗଣେଶ ହେଇଛ।
କଣ ହେଲା, ଏବେ ଆଇଲାଣି ଗଣେଶ ପୂଜା। ତମେ ସେଦିନ ରାଶି ଲଡୁ ସବୁ ମୋ ଉପରେ ଭୋଗ ଲଗାଅ।
ମୋଟୁ ପତଲୁ ହେଇଯିବ।
ହଁ, ତ ସେଇଥିପାଇଁ ଜାଣିଛ ଗଣେଶ ପୂଜା ଆଇଲାଣି ଆଜି, କିନ୍ତୁ ମୂଷାକୁ ମାରିକି ବହି ପଡୁଛି, ଆଣିକି ମତେ ଡରଉଛ। ମୁଁ ଗଣେଶ ବୋଲି ମୁଁ ଆଡେ ଆଣୁଥିଲେ କି ମୂଷା ଆଗ?
Yes.
ଓହୋ, ତ ସାଙ୍ଗମାନେ, ଆଜି ତ ଦେଖିଲେ ଗେଲି ସକାଳୁ ସକାଳୁ କେମିତି ମୂଷା ଆଣିକି ମତେ ଡରେଇଛନ୍ତି। ତ ଏମିତି ମୂଷାର ସରପ୍ରାଇଜ।
ସରପ୍ରାଇଜ।
ଯଦି ଆପଣମାନେ ବି ଚାହୁଁଛନ୍ତି ତ ଅଧିକ ଅଧିକ କମେଣ୍ଟ ସେକ୍ସନ ଜଣାନ୍ତୁ ଗେଲିଙ୍କ ଉପରୁ। ମୁଁ ବି ତାଙ୍କୁ ଏମିତି ମତେ ଯେମିତି ସକାଳୁ ସକାଳୁ ଆଣିକି ଡରେଇନ, ୟାର ଠିକ ସେ ବଦଲା ନେବି ମୁଁ ବି ସେମିତି ଆଣିକି। ହେଲା, ହଉ ତାହେଲେ ସମସ୍ତେ କହିଦିଅ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ଆମ ଚ୍ୟାନେଲକୁ।
ଆମ
ଇଆଡ଼େ ଅନେକ ଖାମଖିଆଲି କରୁଛ।
ଖାମଖିଆଲି। ଆମ ଭିଡିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ।
ନ ଲାଗିଲେ କରିବେନି। ଦେଖିଲେ, ଲାଗିବ ଯଦି କରିବେ, ନହେଲେ କରିବେନି।
ଆମେ ତ ଭିଡିଓ
ଆଉ ମତେ ନିହାତି କମେଣ୍ଟ ସେକ୍ସନ ଜଣାଇବେ, ୟାର ଠିକ ବଦଲା ନେବେ। ମତେ ମୂଷା ଜଣେଇଛ, ମୁଁ ଆଣିକି ଝିଟି ପିଟି, ମୁଁ ଝିଟି ପିଟି ଆଣିକି ଦେହରେ ପକେଇଦେଇ।
ଡରୁଛି ମୁଁ ତ ନାଙ୍ଗଡା ଧରିନି କରି।
ହଉ, ଜଣା ପଡିଯିବ। ହଉ, କୁଲୁ କୁଲୁ କରିବ ପରା। ହଉ, ଦେଖା ଜଣା ପଡିଯିବ। ହଉ।